ମୁକ୍ତ ହେବ ବ୍ଲାକ୍ ପାଗୋଡ଼ା। 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ା ହେବ ବାଲି। ଏଏସ୍ଆଇର ପୂଜାପାଠ ପରେ ଆରମ୍ଭ ହୋଇଛି କୋର୍ ଡ୍ରିଲ୍। ଆଗେ ଗର୍ଭଗୃହକୁ ନିର୍ମାଣ ହେବ ଏକ ଟନେଲ। ଯେହେତୁ ଏହା ଏକ ଅତି ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର, ତେଣୁ କାନ୍ଥ ପଥରର ସ୍ଥିତି କେମିତି ଅଛି, ବାଲି କେତେ ଉଚ୍ଚତା ପର୍ଯ୍ୟନ୍ତ ଭର୍ତ୍ତି ହୋଇଛି, ତାର ଯାଞ୍ଚ ସହ ଗର୍ଭଗୃହ କାନ୍ଥ ଚଉଡ଼ା ମାପିବାକୁ ଉନ୍ନତ ଜ୍ଞାନ କୌଶଳର ବ୍ୟବହାର କରିଛନ୍ତି ଏଏସ୍ଆଇ ବିଶେଷଜ୍ଞ ଟିମ୍। 16 ସେଣ୍ଟିମିଟର ଗୋଲେଇରେ 7 ମିଟର ଲମ୍ବର ଏକ ଗାତ ଖୋଳାଯାଇଛି। ଡ୍ରିଲିଂ ବେଳେ ଯେପରି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ପଥରକୁ ଆଞ୍ଚ ନ ଆସେ, ସେଥିପାଇଁ ଡାଇମଣ୍ଡ ଡ୍ରିଲ୍ ମେସିନ୍ ସହ ଜିରୋ ଭାଇବ୍ରେସନ ମେସିନ୍ ଲାଗିଛି। ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ସୁପରିଟେଣ୍ଡେଣ୍ଟଙ୍କ ସହ ଆଇଆଇଟି ମାଡ୍ରାସର ପ୍ରଫେସର ଅରୁଣ ମେନନଙ୍କ ଉପସ୍ଥିତିରେ 10 ଜଣିଆ ଇଞ୍ଜିନିୟରିଂ ଟିମ୍ ଖନନ କାର୍ଯ୍ୟ କରୁଛନ୍ତି। ସେପଟେ କାନ୍ଥ ପଥର ସ୍ଥିତି ଭଲ ଥିବା କହିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଏକଦା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥିବା କୋଣାର୍କ ସନ୍ ଟେମ୍ପଲର ଗର୍ଭଗୃହ ସୁରକ୍ଷା ପାଇଁ 1903 ମସିହାରେ ଇଂରେଜ ସରକାର ସେଥିରେ ବାଲି ଓ ପଥର ଭର୍ତ୍ତି କରି ଦ୍ୱାର ସିଲ୍ କରିଦେଇଥିଲେ। ଏହା ମଧ୍ୟରେ 122 ବର୍ଷ ବିତିଯାଇଛି। ମନ୍ଦିର ଗର୍ଭଗୃହର ସ୍ଥିତି ଜାଣିବା ପାଇଁ ରୁକିଂ ସ୍ଥିତ ଏକ ସଂସ୍ଥା ପକ୍ଷରୁ ମନ୍ଦିରର ଲେଜର ସ୍କାନିଂ ସହ ଏଣ୍ଡୋସ୍କୋପି ବି କରାଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତା ଭିତରକୁ ରୋବୋଟିକ୍ସ କ୍ୟାମେରା ଛାଡ଼ି ଫଟୋ ମଧ୍ୟ ଉତ୍ତୋଳନ କରାଯାଇଥିଲା। 2020 ମସିହାରେ ମନ୍ଦିରର ସୁରକ୍ଷା ପାଇଁ ଏଏସ୍ଆଇ ତା ଭିତରୁ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା। 2022ରେ ଏଥିପାଇଁ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇଥିଲା। ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସହ ଉତ୍ତର ପଶ୍ଚିମ କୋଣରେ ମନ୍ଦିର ପାଦଦେଶରୁ ଚୂଡ଼ା ପର୍ଯ୍ୟନ୍ତ ଏକ ଲିଫ୍ଟ ବି ଲଗାଯାଇଛି, ଯାହା ମାଧ୍ୟମରେ ଗର୍ଭଗୃହରୁ ବାଲି କଢ଼ାଯାଇ ମନ୍ଦିର ପାଦଦେଶକୁ ଅଣାଯିବ। ସୂର୍ଯ୍ୟ ମନ୍ଦିରରୁ ସୁରକ୍ଷିତ ବାଲି କଢ଼ାକୁ କୋଣାର୍କ ସୁରକ୍ଷା ସମିତି ଓ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି।
କଣ ସବୁ କରାଯାଇଛି ସାର୍?
କିନ୍ତୁ ଗତକାଲି 2 ଦିନ ଭିତରେ ଆମର କୋର୍ ଡ୍ରିଲ୍ କରାଗଲା, ଯୋଉଥିରେ କୋରଟା 160 ମାନେ 16 ସେଣ୍ଟିମିଟର ଗୋଟେ କୋର୍ କରିକି ମନ୍ଦିରର ଷ୍ଟ୍ରେଙ୍ଗଥ, ମାନେ ତାର ୱାଲର ଷ୍ଟ୍ରେଙ୍ଗଥ ଆଉ ଥିକନେସ୍ ଜାଣିବା ପାଇଁ କରାହେଇଥିଲା। ତ ସେଟା କାଲି କମ୍ପ୍ଲିଟ ହେଇଛି। ତ ଆମର ପ୍ରାୟ ତ କମ୍ପ୍ଲିଟ କରିବା ପାଇଁ ଆରାଉଣ୍ଡ ମାନେ 11 ଆୱାର୍ସ, 11 ଘଣ୍ଟା ପାଖାପାଖି ଲାଗିଲା। ତ ଆମର ଯୋଉ ଆଗରୁ ଆକଳନ ଥିଲା କି ଏଇଟା 6 ମିଟର କିମ୍ବା ଏତିକି ଥିବ, ସେଟା ବି ଆମର ସେଠୁ ଅଧିକା ହେଲା। ପ୍ରାୟ 8 ମିଟର ପାଖାପାଖିର ଆମକୁ ୱାଲ ବା ଷ୍ଟ୍ରକ୍ଚରାଲ ପାର୍ଟ ଆମକୁ ମିଳିଲା। ତ ବର୍ତ୍ତମାନ କୋର୍ ଅଲରେଡି ତାକୁ ଏକ୍ସଟ୍ରାକ୍ଟ କରାହେଇଛି ଆଉ ତାକୁ ଲ୍ୟାବକୁ ବର୍ତ୍ତମାନ ପଠା ହଉଛି। ଆଇଆଇଟି ମାଡ୍ରାସ ଯିବ ସେଟା। ସ୍ୟାଣ୍ଡ ମଧ୍ୟ ସେଠୁ ଯୋଉ ଆମେ ସ୍ୟାଣ୍ଡକୁ ଯୋଉ ଟଚ୍ କଲୁ, ଆଫ୍ଟର 8 ମିଟର ପରେ ଯୋଉ ସ୍ୟାଣ୍ଡ ଟଚ୍ କଲୁ, ସ୍ୟାଣ୍ଡର ମଧ୍ୟ ଯୋଉ ଅଛି ତାକୁ ମଧ୍ୟ କାଲି ପ୍ରାରମ୍ଭିକ ରୂପରେ ଯାଞ୍ଚ କରାହେଇଛି, କିନ୍ତୁ ତଥାପି ତାକୁ ଲ୍ୟାବୋରେଟୋରୀ ପଠା ହବ।
ସୂର୍ଯ୍ୟ ମନ୍ଦିର କେତେ ସୁରକ୍ଷିତ ଅଛି ଓ ଏହାର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱାରା ମନ୍ଦିର ଏହାର ପଥର ସୁରକ୍ଷିତ ରହିପାରିବ କି ନାହିଁ, ଏହାର ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। 8 ମିଟର ତଥା 26 ଫୁଟ ଉର୍ଦ୍ଧ୍ୱ କାନ୍ଥ ଖୋଳିବା ପରେ ଗର୍ଭଗୃହରେ ବାଲି ମିଳିଥିଲା। ବାଲି ଓ କିଛି ଗର୍ଭଗୃହ ପଥର ସଂଗ୍ରହ କରି ଆଇଆଇଟି ମାଡ୍ରାସ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି।
ଦେଖନ୍ତୁ, ଆମେ କାଲିଠାରୁ ଜଷ୍ଟ ଷ୍ଟ୍ରେଙ୍ଗଥ ଜାଣିବା ପାଇଁ, କନଜରଭେସନ କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର୍ ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମେ କୋର୍ ମାନେ ଡ୍ରିଲ୍ କରା ହୋଲ୍ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେଙ୍ଗଥ କେତେ, ପଥର ଷ୍ଟ୍ରେଙ୍ଗଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ।
ବ୍ଲାକ୍ ପାଗୋଡାରୁ ବାଲି କଢ଼ା ସରିଲେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ସୂର୍ଯ୍ୟ ମନ୍ଦିରର ଜଗମୋହନ ଦ୍ୱାର। ବାହାର ଭଳି ଭିତରେ ବି ରହିଛି କିଭଳି କାରୁକାର୍ଯ୍ୟ, ତାକୁ ଦେଖିବାର ମିଳିବ ସୁଯୋଗ। କୋଣାର୍କରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।